ନ ହେଉ, କିନ୍ତୁ ବାବୁ ପୋଷା ହୁଅନ୍ତୁ। ନୂଆ ପିଢ଼ି ନିଯୁକ୍ତି ନ ପାଆନ୍ତୁ, କିନ୍ତୁ ପୁରୁଣା ବାବୁ ଥଇଥାନ ହୁଅନ୍ତୁ। ରାଜକୋଷ ଅର୍ଥ ବର୍ବାଦ ହେଉ, କିନ୍ତୁ ବାବୁଙ୍କ ପକେଟ ଗରମ ଥାଉ। ଏମିତି ନୀତି ଆଦର୍ଶରେ ଚାଲିଛି ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା। ହେଲେ ସରକାର ଚୁପ୍। କିଛି ସରକାରୀ ବାବୁ ପୁରା ପ୍ରଶାସନିକ ବ୍ୟବସ୍ଥାକୁ ଦୁର୍ନୀତିଗ୍ରସ୍ତ କରିଦେଲେଣି, ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। କିଏ ବାନ୍ଧିବ ଏହି ବାବୁଙ୍କ ବେକରେ ଘଣ୍ଟି? ଏଠି ତ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ହଁ ଆଜ୍ଞା, ଆମେ କହୁଛୁ ନିର୍ମାଣ ବିଭାଗର ବାବୁମାନଙ୍କ କଥା। ଇଏ ଏମିତି ଏକ ବିଭାଗ ଯେଉଁଠି ନୂଆ ନିଯୁକ୍ତି ପାଇଁ ଅର୍ଥ ନାହିଁ, ହେଲେ ଅବସର ପରେ ବାବୁଙ୍କୁ ଦୁଇଗୁଣା ଅଧିକ ଦରମା ଦିଆଯାଇ ଥଇଥାନ କରାଯାଉଛି। କହିବାକୁ ଗଲେ ଏହି ନିର୍ମାଣ ବିଭାଗ ପାଲଟିଛି ଅବସରପ୍ରାପ୍ତ ବାବୁଙ୍କ ପେଣ୍ଠସ୍ଥଳୀ। ସବୁଠାରୁ ପରିତାପର କଥା, ଥଇଥାନ ହୋଇଥିବା ଏହି ବାବୁମାନଙ୍କର ନା ବିଶେଷ ଯୋଗ୍ୟତା ରହିଛି, ନା ଚାକିରିରେ ଥିବାବେଳେ ସେମିତି କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ତେବେ କାହିଁକି ଏ ଯୋଗ୍ୟତାହୀନ ବାବୁଙ୍କ ପ୍ରତି ଏତେ ଦରଦ ସରକାରଙ୍କର? ସେମାନଙ୍କ ପାଇଁ କାହିଁକି ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ ହେଉଛି? କହିବାକୁ ଗଲେ ଯୋଗ୍ୟତା ଶୂନ୍ୟ ଓ ଦୁର୍ନୀତିଖୋର ସରକାରୀ ବାବୁମାନଙ୍କର ଆଡ୍ଡା ପାଲଟିଛି ଏହି ନିର୍ମାଣ ବିଭାଗ। ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଦୁର୍ନୀତିଖୋର ବାବୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି ଏବଂ କେଉଁ ବିଭାଗରେ କେତେ ଆକ୍ସନ ହୋଇଛି, ସେ କଥା ତ ଆମେ କହିପାରିବୁ ନାହିଁ। କିନ୍ତୁ ଏହି ଆକ୍ସନ ଓଡ଼ିଶା ସରକାରଙ୍କ ନିର୍ମାଣ ବିଭାଗ ଉପରେ କେବେ ଲାଗୁ ହୋଇଥିବା ଆମେ ଦେଖିପାରିଲୁ ନାହିଁ। ନିର୍ମାଣ ବିଭାଗ ପାଲଟିଛି ତୋଷାମତିଆଙ୍କ ଥଇଥାନ ସ୍ଥଳୀ। ଆମେ କାହିଁକି ଏମିତି ଅଭିଯୋଗ ଆଣୁଛୁ, ଏହି ଆକ୍ଷେପ ପଛର କାରଣ କ'ଣ, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଟିକେ ନଜର ପକାନ୍ତୁ ଏହି ଡକୁମେଣ୍ଟ ଉପରେ। ଏ ହେଉଛନ୍ତି ନିର୍ମାଣ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଅବସର ନେଉ ନେଉ ପୁଣି ଥରେ ବିଭାଗରେ ହୋଇଗଲେ ଥଇଥାନ। ଏପ୍ରିଲ 8 ତାରିଖ ଓବିସିସିର ରାଜ୍ୟ ରାଜପଥ ପ୍ରାଧିକରଣ ଟେକ୍ନିକାଲ ଏକ୍ସପର୍ଟ ଭାବରେ ତାଙ୍କୁ ପୁଣି ଥରେ ଥଇଥାନ କରିଛି ବିଭାଗ। ଖାଲି ଏତିକି ନୁହେଁ, ବାବୁଙ୍କ ପ୍ରତି ଏତେ ମୋହ ଯେ କାର୍ଯ୍ୟରେ ଥିବାବେଳେ ତାଙ୍କର ଶେଷ ଦରମା ଥିଲା 1,48,000। ହେଲେ ଅବସର ପରେ ତାଙ୍କୁ ପାରିଶ୍ରମିକ ବାବଦରେ ଦିଆଯାଉଛି ଦିନକୁ 10,000, ଅର୍ଥାତ୍ ମାସକୁ 3 ଲକ୍ଷ। ଯେମିତି ଏ ବାବୁ ବିଭାଗର ଜ୍ୱାଇଁ ପୁଅ, ଆଉ ତାଙ୍କୁ ଖୁସିରେ ରଖିବା ସରକାରଙ୍କର କର୍ତ୍ତବ୍ୟ। କଥା ଏତିକିରେ ସରିନି। ଦିନେ ଏହି ବାବୁ ଜଣକ ବିଭାଗର ମୁଖ୍ୟ ଯନ୍ତ୍ରୀ ଥିବାବେଳେ, ଅର୍ଥାତ୍ 2025 ଜାନୁଆରୀ 13 ତାରିଖରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରି ଏକ ଚିଠି କରିଥିଲେ। ଏଥିରେ ନିଜ ବିଭାଗର 26 ଜଣ ତଳିଆ କର୍ମଚାରୀଙ୍କ ଚାକିରି ଛଟେଇ ପାଇଁ ସୁପାରିଶ କରିଥିଲେ। 59 ଜଣ ଡିଇଓ ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ନିଯୁକ୍ତିକୁ କଣ୍ଟଛାଟ କରି 33କୁ ହ୍ରାସ କରିଥିଲେ। ଆଉ ଏହି ହ୍ରାସ କାରଣ ଦର୍ଶାଇ ସେ ଲେଖିଥିଲେ, ବିଭାଗରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଜାନୁଆରୀରେ ବିଭାଗର ଆର୍ଥିକ ସମ୍ବଳ ନଥିଲା, ତେବେ ଏପ୍ରିଲରେ କେଉଁ ଖଜାନା ମିଳିଗଲା? ଜଣେ ଅବସରପ୍ରାପ୍ତ ବାବୁଙ୍କୁ ଦରମାଠାରୁ ଦୁଇଗୁଣ ଅଧିକ ପାରିଶ୍ରମିକ ଦେଇ ଥଇଥାନ କରାଗଲା। ବାବୁଙ୍କୁ ଦିଆଯାଉଥିବା ଏହି ଅର୍ଥରେ ତ ଅନେକ ନୂଆ ପିଢ଼ି ଚାକିରି ପାଇପାରିଥାନ୍ତେ। ଏହି ବାବୁଙ୍କ କାରନାମା ଆଉ ଟିକେ ଦେଖିବା, ସେଥିପାଇଁ ଟିକେ ପଛକୁ ମଧ୍ୟ ଯିବା। ଏହି ବାବୁ 1986 ମସିହାରେ ଜୁନିୟର ଇଞ୍ଜିନିୟର ଭାବରେ ପ୍ରଥମେ ନିଯୁକ୍ତି ପାଇଥିଲେ। କିନ୍ତୁ ତାଙ୍କ ତୋଷାମଦ ଗୁଣରେ ପ୍ରସନ୍ନ ହେଇ 2023 ମସିହାରେ ରାଜ୍ୟ ସରକାର 5% କୋଟା ଆଧାରରେ ତାଙ୍କୁ ମୁଖ୍ୟ ଯନ୍ତ୍ରୀ ଭାବରେ ନିଯୁକ୍ତି ଦେଲେ। ଆଉ ତାଙ୍କ ଦରମା ଅବସର ବେଳକୁ 1,47,700 ଟଙ୍କା ଥିଲା। ଏହାର ଅଧା ଏବେ ସେ ପେନ୍ସନ ବାବଦକୁ ପାଇବେ। ତେବେ ଏହି ପ୍ରଶ୍ନ, କୋଟା ଆଧାରରେ ନିଯୁକ୍ତ ହୋଇଥିବା ଏହି ବାବୁଙ୍କ ପ୍ରତି ସରକାରଙ୍କର କାହିଁକି ଏତେ ଦରଦ? ଏହା ବ୍ୟତୀତ ଚାକିରି କାଳରେ ବାବୁଙ୍କର ସେପରି ଫିଲ୍ଡ ଅଭିଜ୍ଞତା ନଥିଲା କିମ୍ବା ସେପରି କୌଣସି ଆଖିଦୃଶିଆ କାମ ସେ କରିନଥିଲେ। ଏହା ସତ୍ତ୍ୱେ ଅବସର ପରେ ସେ କେମିତି ହୋଇଗଲେ ବିଭାଗର ଟେକ୍ନିକାଲ ଏକ୍ସପର୍ଟ? ବାବୁ ମାସକୁ 73,000 ଟଙ୍କା ପେନ୍ସନ ପାଇବେ, ଆଉ ଟେକ୍ନିକାଲ ଏକ୍ସପର୍ଟ ଭାବରେ ପୁନଃ ନିଯୁକ୍ତି ପାଇଥିବାରୁ ଦିନକୁ 10,000 ଟଙ୍କା ହିସାବରେ ମାସକୁ 3 ଲକ୍ଷ ପାଇବେ। ତେବେ ଏଠି ଓଡ଼ିଶା କନେକ୍ଟର ପ୍ରଶ୍ନ, ଏହିଭଳି ଅନଭିଜ୍ଞ, ତୋଷାମଦକାରୀ ଓ କୋଟା ଆଧାରରେ ନିଯୁକ୍ତ ହୋଇଥିବା ବାବୁଙ୍କୁ ନେଇ ସରକାର ତାଙ୍କ ମିଶନ କେତେ ଦୂର ପୂରଣ କରିପାରିବେ? କେଉଁ ଅଭିଜ୍ଞତା ବଳରେ ସରକାର ତାଙ୍କୁ କୁବେର ସମ୍ପତ୍ତି ଦେଲା ପରି ପେନ୍ସନ ସହ ପୁନଃ ନିଯୁକ୍ତି ଦେଲେ? ସାଧାରଣ ଜନତା ଏ ବିଷୟରେ ବି ଜାଣିବା ଉଚିତ।
ଚାକିରି ଥିବାବେଳେ ଦିନେ ଫିଲ୍ଡକୁ ଯାଇନଥିଲେ ଏହି ଇଞ୍ଜିନିୟର ବାବୁ। ହେଲେ ଏବେ ଅବସର ପରେ ତାଙ୍କ ଦକ୍ଷତା କେତେ ବଢ଼ିଗଲା ଯେ ତାଙ୍କୁ ନିର୍ମାଣ ବିଭାଗର ଟେକ୍ନିକାଲ ଏକ୍ସପର୍ଟ ଭାବରେ ପୂର୍ଣ୍ଣ ନିଯୁକ୍ତି ଦେଲେ ସରକାର। ଯିଏ ଚାକିରି କାଳରେ ବିଭାଗୀୟ କାମ କରିପାରିଲାନି, ସେ ଅବସର ପରେ କରିବ ବୋଲି କେମିତି ଆଶା ରଖିଲେ ସରକାର? ନିର୍ମାଣ ବିଭାଗରେ ଯଦି ଅଭିଜ୍ଞ ଓ ଦକ୍ଷ ଲୋକଙ୍କ ଅଭାବ ରହିଛି, ତେବେ ନୂଆ ନିଯୁକ୍ତି କରାନଯାଇ ପୂର୍ଣ୍ଣ ନିଯୁକ୍ତି କାହିଁକି ଦିଆଯାଉଛି? ଦୁର୍ନୀତିଗ୍ରସ୍ତଙ୍କ ଅଣ୍ଟା ଭାଙ୍ଗିବ ବୋଲି କହୁଥିବା ସରକାର ଏଭଳି ବାବୁଙ୍କ ବିରୋଧରେ ଆକ୍ସନ ନେବା ଉଚିତ ନୁହେଁ କି? ଏ ଥିଲା ଓଡ଼ିଶା କନେକ୍ଟ ହାତରେ ଲାଗିଥିବା ତଥ୍ୟ। ଏବେ ସମୟ ଆପଣଙ୍କ ବିଶ୍ଳେଷଣର। Bureau report, Odisha connect.